ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ସଭା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଭାରତର ପୂର୍ବତନ ମହାମହିମ ରାଷ୍ଟ୍ରପତି, ପୂର୍ବତନ କେନ୍ଦ୍ର ଅର୍ଥ, ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀ, କଂଗ୍ରେସ ଦଳର ଭୀଷ୍ମ ପିତାମହ ତଥା ପଦ୍ମ ବିଭୂଷଣ, ଭାରତରତ୍ନ ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଦେଶ ଜଣେ ନିର୍ଭୀକ, ସାହସୀ, ଦକ୍ଷ ଓ ସାଲିସବିହୀନ ନେତାଙ୍କୁ ହରାଇଲା। ତାଙ୍କ ପରଲୋକରେ ଦେଶ ଜଣେ ସୁପୁତ୍ରକୁ ହରାଇଲା ବୋଲି ପୂର୍ବତନ ମନ୍ତ୍ରୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ରାଷ୍ଟ୍ରନେତା ପ୍ରଣବ ଦାଦା କଂଗ୍ରେସ ଦଳର ଜଣେ ମୁରବୀ ଥିଲେ ବୋଲି କହିଛନ୍ତି। ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନଠାରେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ଜିଲ୍ଲା ସଭାପତି ମୋହନ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଟାଉନ କଂଗ୍ରେସ ସଭାପତି ବସନ୍ତ ଦାସ, ଜିଲ୍ଲା ସୋସିଆଲ ମିଡିଆ ସଭାପତି ସୁଢଳ ସେଠୀ, ଜିଲ୍ଲା ଛାତ୍ର କଂଗ୍ରେସ ସଂଯୋଜକ ଶୁଭମ ରାଜ, ବରିଷ୍ଠ କଂଗ୍ରେସ ନେତା ଲଳିତ ମୋହନ ନାୟକ, କୋଦଣ୍ଡଧର ଜେନା, ରତ୍ନାକର ଜେନା, ସୁରଜିତ ଦାସ, କବୀନ୍ଦ୍ର ସାହୁ, ମହମ୍ମଦ ମୁକିମ, ରାଜେନ୍ଦ୍ର ଦାସ, ତ୍ରିନାଥ ଦେହୁରୀ ଓ ଯୁବ ଛାତ୍ର କଂଗ୍ରେସ ନେତା ସଞ୍ଜୟ ନାୟକ, ସୌମ୍ୟରଞ୍ଜନ ରାଉତ, ତପନ ବେହେରା, କୈଳାସ ଦେହୁରୀ, ପ୍ରମୋଦ ନାୟକ, ଗୁରୁଚରଣ ନାୟକ, ଶିବପ୍ରସାଦ ପଣ୍ଡା ଓ ଦୟାନିଧି ନାୟକ ପ୍ରମୁଖ ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, KD news Odia.